ନାଇଁ, ସରକାର ପୁରା ସମ୍ପୂର୍ଣ୍ଣ ଭାବେ ତତ୍ପର ହେଇକି ଅଛି ଏବଂ ବିଶେଷ ଭାବରେ ଆପଣ ଦେଖୁଥିବେ, ଏ ଘଟଣା ଦିନଠାରୁ ରାଜ୍ୟର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଏ କଥାକୁ ନେଇକି ଚିନ୍ତିତ ଏବଂ କେଉଁଠି ନା କେଉଁଠି ଏ କଥାକୁ ନେଇକି କିଭଳି ଭାବେ ଯେଉଁମାନେ ଆ ଦେହରେ ଦୋଷୀ ତା ଦେହରେ ସେମାନେ ଦଣ୍ଡ ପାଇବେ, ସେଥିପାଇଁ ମଧ୍ୟ ପୁରା ତତ୍ପର ହେଇକି ଅଛନ୍ତି। ଏ ଘଟଣା ଘଟିବା ପରଦିନଠାରୁ ଯାହା ଯାହା ଡେଭଲପମେଣ୍ଟ, ପ୍ରଥମ ଦିନରେ 2 ଜଣ ଗିରଫ ହୋଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 5 ଜଣ ଗିରଫ ହୋଇକି ବେଲ୍ ହେଲେ। ସେ କଥା ମଧ୍ୟ ଆପଣମାନଙ୍କ ଭିତରେ କାହା କାହା ମନ ଭିତରେ ମଧ୍ୟ ସନ୍ଦେହ ଜାତ ହେଉଥିଲା। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ସେଠି ଗଣ୍ଡଗୋଳ କରିଥିଲେ, ବାଉନ୍ସର ହୁଅନ୍ତୁ ବା ସେଠାର ପ୍ରାଇଭେଟ୍ ସିକ୍ୟୁରିଟି ହୁଅନ୍ତୁ, ତାଙ୍କୁ ଗିରଫ କରିକି ଜେଲ୍ ପଠାଯାଇଛି। ଏବଂ ପ୍ରଥମ ଥର ପାଇଁ ସେ ବିଶ୍ୱବିଦ୍ୟାଳୟର, କିଟ ବିଶ୍ୱବିଦ୍ୟାଳୟର ଯିଏ ତାଙ୍କର ପ୍ରତିଷ୍ଠାତା, ତାଙ୍କୁ ମଧ୍ୟ ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି। ବହୁ କଥା ତା ପୂର୍ବରୁ ତାଙ୍କ ବିରୁଦ୍ଧରେ ଉଠିଛି, କେବେ ସେ ଫେସ୍ କରିନଥିଲେ ଜେରା। ପ୍ରଥମ ଥର ପାଇଁ ଏ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ କଥା ଆମେ ଦାବି ମଧ୍ୟ ରଖିଥିଲୁ, ନେପାଳ ସରକାରଙ୍କର ପ୍ରତିନିଧିମାନେ ଆସି ମୁଖ୍ୟମନ୍ତ୍ରୀଙ୍କ ପାଖେ ଆଲୋଚନା କରିଛନ୍ତି। ସେମାନେ ଯେଉଁ ଯେଉଁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖେ, ସେ ଦାବିକି ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ନିଶ୍ଚିତ ଭାବେ ଓଡ଼ିଶା ସରକାର ଆପଣଙ୍କର ପିଲାମାନଙ୍କର ଦାୟିତ୍ୱ, ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ଚିନ୍ତିତ, ସେ କଥାରେ ଆମେ ସମ୍ପୂର୍ଣ୍ଣ ଆପଣଙ୍କୁ ସହଯୋଗ କରିବୁ। ଏ ଗଲା ଗୋଟିଏ କଥା। ଏବଂ ଦ୍ୱିତୀୟ କଥା, ଯେଉଁ କଥା ଆମେ ସେ ବିଶ୍ୱବିଦ୍ୟାଳୟର ଯିଏ ପ୍ରତିଷ୍ଠାତା, ତାଙ୍କ ଉପରେ ଯେଉଁ ତାଙ୍କୁ ଗିରଫ କରିବା ବା ତାଙ୍କୁ ବିଭିନ୍ନ, କେବଳ ନେପାଳ କଥା ନୁହେଁ, ତା ପୂର୍ବରୁ ଯେଉଁ ଯେଉଁ କଥା ମଧ୍ୟ ଘଟିଛି, ବିଭିନ୍ନ ଜମି କଥା ହେଉ, ସରକାରୀ ଜମିକି ହଡ଼ପ କରିବା ହେଉ, ୱିଦାଉଟ୍ କନଭର୍ସନରେ ଘର ବିଲ୍ଡିଂ ତିଆରି କରିବା ହେଉ, ୱିଦାଉଟ୍ ପ୍ଲାନିଂରେ ଘର ତିଆରି କରିବା ହେଉ, ଏସବୁ କ'ଣ କ'ଣ ଘଟିଛି, କିପରି ଘଟିଛି, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ବ୍ୟବସ୍ଥା ଚାଲିଛି। ସେ କାଗଜପତ୍ର ଆଣିକି ମଗାଯାଇଛି, କାଗଜପତ୍ର ମଧ୍ୟ ସେ ତାଙ୍କୁ ମଗାଯାଇଛି ସବୁ କାଗଜପତ୍ର ଦେବା ପାଇଁ। ଏବଂ ସେ ଯିଏ ପ୍ରତିଷ୍ଠାତା ତାଙ୍କୁ ମଧ୍ୟ ଜେରା 3 ଘଣ୍ଟା, ଆପଣମାନେ ସେଦିନ ଦେଖିଥିବେ, ପାଖାପାଖି 3 ଘଣ୍ଟା ଜେରା କରାଯାଇଛି। ମୋତେ ଲାଗୁଛି ସରକାର ବିହିତ ପଦକ୍ଷେପ ନିଶ୍ଚିତ ଭାବରେ ନେବ। କିନ୍ତୁ ୟା ଭିତରେ ମୁଁ ଗତକାଲି ଗୋଟିଏ କଥା ଦେଖିଲି, କଂଗ୍ରେସ ବନ୍ଧୁମାନେ, କଂଗ୍ରେସ ଦଳର ବନ୍ଧୁମାନେ ଯେଉଁଭଳି ଭାବେ ସେଠି ଆନ୍ଦୋଳନ କଲେ ଏବଂ ରାଜ୍ୟ ସରକାର ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କର ବିରୁଦ୍ଧରେ ସ୍ଲୋଗାନ ଦେଇ ନିଆଁରେ ପୋଡ଼ୁଥିଲେ ବା ବିଭିନ୍ନ ପ୍ଲାକାର୍ଡ଼ ପୋଡ଼ୁଥିଲେ, କେଉଁଠି ନା କେଉଁଠି କଂଗ୍ରେସର ଦୋମୁହାଁ ନୀତି ଏଠି ମଧ୍ୟ ପ୍ରତିପାଦିତ ହେଉଛି। ଗୋଟିଏ ପଟେ ବାଙ୍କିର ପୂର୍ବତନ ବିଧାୟକ ବାପୁ ପଟ୍ଟନାୟକ ଯେତେବେଳେ କିଟ ବିଶ୍ୱବିଦ୍ୟାଳୟକୁ ମାନେ ସମ୍ପୂର୍ଣ୍ଣ ଛାଇ ଦେଲା ଭଳି ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଏବଂ କେବଳ ସିଏ ନୁହେଁ, ଦୁଇ ଜଣ କଂଗ୍ରେସର ପୂର୍ବତନ କଂଗ୍ରେସ ଦଳର ସମ୍ପାଦକ ଜଣେ ସାଧାରଣ ସମ୍ପାଦକ, କିଟ ଏକ ଶ୍ରେଷ୍ଠ ବିଦ୍ୟାଳୟ ଏବଂ ସେଠି ଯିଏ ପ୍ରତିଷ୍ଠାତା ସିଏ ବୁଦ୍ଧଙ୍କ ସାଙ୍ଗେ ସମାନ, ଏଭଳି ମନ୍ତବ୍ୟ ଦେଉଥିବା ବ୍ୟକ୍ତି କେଉଁଠି ନା କେଉଁଠି ବିଧାନସଭାରେ ବିରୋଧ ଏବଂ ବିଧାନସଭା ବାହାରେ କିଛି ନେତୃତ୍ୱ ବିରୋଧ କରୁଛନ୍ତି। ତେଣୁ ଦୁଇ ବା ଡବଲ ଷ୍ଟାଣ୍ଡାର୍ଡ଼ କଂଗ୍ରେସର ଜଣାପଡ଼ିଯାଇଛି। ଯେଉଁଭଳି ଭାବେ ବିଜୁ ଜନତା ଦଳ ଡବଲ ଷ୍ଟାଣ୍ଡାର୍ଡ଼ ଦେଖାଉଥିଲା ପ୍ରଥମରୁ, ସେଇଭଳି ଭାବେ ଆଜି ପୁଣି ଥରେ କଂଗ୍ରେସ ସେଭଳି ଡବଲ ଷ୍ଟାଣ୍ଡାର୍ଡ଼ ଆଣିଛି। ଆଜି ଯିଏ ବାଙ୍କିର ପୂର୍ବତନ ବିଧାୟକ, ସିଏ ଏବେର ଯିଏ ସଭାପତି ଭକ୍ତ ଦାସଙ୍କର ଡାହାଣ ହାତ, ଭକ୍ତ ଦାସଙ୍କର ପାଖରେ ରହୁଥିବା ବ୍ୟକ୍ତି। ତେଣୁ କଂଗ୍ରେସର ଷ୍ଟାଣ୍ଡ କ'ଣ ହେବ ସେଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ଭାରତୀୟ ଜନତା ପାର୍ଟି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଏ କଥାକୁ ପୁରା ଦୃଢ଼ ପଦକ୍ଷେପ କିଭଳି ଭାବେ ନିଆଯିବ, ନେପାଳର ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯିବ, ସେଥିପାଇଁ ପୁରା ଚିନ୍ତିତ ଅଛି। ଏବଂ ଯେଉଁମାନେ ଦୋଷୀ, ଯିଏ ଯିଏ ଦୋଷୀ ହେଉଥାନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଏ ସରକାର ବା ମୋହନ ଚରଣ ମାଝୀଙ୍କ ସରକାର ସଂକଳ୍ପବଦ୍ଧ। ମୁଁ ଭାବୁଛି କେବଳ ନେପାଳର ଛାତ୍ରଛାତ୍ରୀ ନୁହନ୍ତି, ଯେଉଁମାନେ ଏ ଘଟଣାରେ ଶିକାର ହେଇଛନ୍ତି, ଅତୀତରେ ହୁଅନ୍ତୁ ବର୍ତ୍ତମାନ ହୁଅନ୍ତୁ, ଯେଉଁ ଜମି ମାଲିକ ହୁଅନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ତାଙ୍କର ଲ୍ୟାଣ୍ଡକୁ ନେଇଯାଇଛନ୍ତି, ସମସ୍ତେ ନ୍ୟାୟ ପାଇବେ ବୋଲି ମୋର ଦୃଢ଼ ଆଶା ଅଛି, ବିଶ୍ୱାସ ମଧ୍ୟ ରହିଛି।
ଟିକେ ସ୍ପଷ୍ଟ କରିବେ କି, ଯେଉଁଭଳି ଭାବରେ 2.5 ଘଣ୍ଟା ଜେରା ହେଲେ, ସେଥିରେ ତାଙ୍କୁ କ'ଣ କ'ଣ ଆପଣ କହୁଥିଲେ କି ଜମି କଥା ହଉ, ବିଲ୍ଡିଂ କଥା ହଉ, କିସ୍ କଥା ହଉ, ବିଭିନ୍ନ ଡକୁମେଣ୍ଟ ପାଇଁ ମଧ୍ୟ କୁହାଯାଇଛି, ଟିକେ ସ୍ପଷ୍ଟ କରିବେ କ'ଣ ସରକାର ତାଙ୍କଠାରୁ ମାଗିଛନ୍ତି?
ନାଇଁ, ମୁଁ ତ ସେଠି ଉପସ୍ଥିତ ନଥିଲି, କିନ୍ତୁ ମୋ ପାଖେ ଯେତିକି ଖବର ଏଣ୍ଟାୟାର ଲାଷ୍ଟ 15 ବର୍ଷ ଏବଂ ତାଙ୍କର ଯେଉଁ ଅଭିବୃଦ୍ଧି ହେଇଛି, ଯେଉଁଭଳି ଭାବେ ସେ ବିକଶିତ ହେଇଛନ୍ତି, ନିଜକୁ ଗୋଟେ ଶିକ୍ଷାନୁଷ୍ଠାନର ଗୁରୁ ଭାବେ ପ୍ରତିଷ୍ଠିତ କରିଛନ୍ତି ସବୁ ବିଷୟରେ, ସରକାରୀ ଜମି ହଡ଼ପ କରିବା ହେଉ, ଜଙ୍ଗଲ ଜମିକି ନେଇ ତାକୁ କନଭର୍ସନ୍ କରି ତା ଉପରେ ଘର ବିଲ୍ଡିଂ କରିବା ହେଉ, ବିନା ଆପ୍ରୁଭାଲରେ ବିଲ୍ଡିଂ କରିବା ହେଉ ଏବଂ ବିଭିନ୍ନ ଗରିବ ଲୋକଙ୍କର ଜମିକି ଚତୁଃପାର୍ଶ୍ୱରୁ ବାଉଣ୍ଡରୀ କରି ସେମାନଙ୍କୁ ରାସ୍ତା ବନ୍ଦ କରି ତାଙ୍କଠାରୁ ଜମି ଛଡ଼େଇ ନେବା ହେଉ, ଏସବୁ କଥାକୁ ଆଧାର କରି ଏ ବିଷୟରେ ପ୍ରଶ୍ନ ଆସିଛି ଏବଂ ସବୁର କାଗଜପତ୍ର ମଧ୍ୟ କିଛି କାଗଜପତ୍ର ପହଞ୍ଚିଛି, ଆଉ କିଛି କାଗଜପତ୍ର ମଧ୍ୟ ଯୋଗାଡ଼ ଚାଲିଛି। ତା ସହିତ ନେପାଳରେ ରହୁଥିବା ଛାତ୍ରଛାତ୍ରୀ, ନେପାଳରୁ ଆସିଥିବା ଛାତ୍ରଛାତ୍ରୀ ଯେଉଁମାନେ ଏଠି ରହୁଛନ୍ତି, ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କେମିତି ଥିଲା, ସେମାନେ କିଭଳି ଭାବେ ଚଳୁଥିଲେ, ସବୁ ବ୍ୟବସ୍ଥା ଏବଂ ତା ସହିତ କିସ୍, ଯେଉଁଟାକି ମୁଖ୍ୟ ଦୁର୍ନୀତିର ପେଣ୍ଠଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ କେଉଁ ଜମିରେ ହେଇଛି, କିଭଳି ଭାବେ ସେ ସେଠି ଘର ପ୍ରତିଷ୍ଠା ହେଇଛି।